ଗୋଟିଏ ଗ୍ରାମରେ ଜଣେ ମହିଳା ରହୁଥିଲେ। ମହିଳା ଜଣଙ୍କ ତାଙ୍କ ଘରେ କିଛି ଗାଈ ପାଳନ କରି ରଖିଥିଲେ। ଗାଈମାନଙ୍କର ରକ୍ଷଣାବେକ୍ଷଣ କରୁଥିଲେ, ଘାସ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ଠାରୁ କ୍ଷୀର ସଂଗ୍ରହ କରି ବଜାରରେ ମଧ୍ୟ ବିକ୍ରି କରୁଥିଲେ। ସକାଳୁ ଉଠି ନିଜର ନିତ୍ୟକର୍ମ, ନିଜ ପାଇଁ ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ପାଖ ଜଙ୍ଗଲକୁ ଗାଈମାନଙ୍କୁ ଚରାଇବାକୁ ନେଉଥିଲେ। ଗାଈମାନଙ୍କ ଠାରୁ ସଂଗ୍ରହ କରିଥିବା କ୍ଷୀରକୁ ତାଙ୍କ ସ୍ୱାମୀଙ୍କୁ ବଜାରରେ ବିକ୍ରି କରିବା ପାଇଁ ମଧ୍ୟ ପଠାଇ ଦେଉଥିଲେ। ଏହିଭଳି ସୁଖେ ଦୁଃଖେ ତାଙ୍କର ପରିବାରଟି ଚଳିଯାଉଥିଲା। କିନ୍ତୁ ସମୟକ୍ରମେ ସେହି ସ୍ତ୍ରୀ ଲୋକଟି ଅଧିକ ଲୋଭୀ ହୋଇଯାଇଥିଲେ। ସେ ଭାବୁଥିଲେ ଆହୁରି ଅଧିକ କିଭଳି ଟଙ୍କା ଉପାର୍ଜନ କରିହେବ, ସେଥିପ୍ରତି ସେ ଚିନ୍ତା କରୁଥିଲେ। ଯେତେବେଳେ ଦ୍ୱିପହରେ ଗାଈଗୁଡ଼ିକ ଚରୁଥିଲେ, ସେତେବେଳେ କୌଣସି ଏକ ଗାଈଠାରୁ ପୁଣି ଥରେ କ୍ଷୀର ଦୁଇଁବା ଆରମ୍ଭ କରୁଥିଲେ। ସକାଳେ ଗୋଟିଏ ଥର କ୍ଷୀର ଦୁଇଁ ସାରି ବଜାରକୁ ବିକ୍ରି କରିସାରିବା ପରେ ମଧ୍ୟ ଦ୍ୱିପହରେ ଯେକୌଣସି ଗୋଟେ ଗାଈଙ୍କ ଠାରୁ ସେ କ୍ଷୀର ଦୁହୁଁଥିଲେ ଏବଂ କ୍ଷୀର ଦୁହିଁବା ପରେ ସେ ପାଖ ଝରଣା ପାଣିରୁ ଆଣି ସେ କ୍ଷୀରରେ ପାଣି ମିଶାଇ ଦେଉଥିଲେ। ସେ ପାଖ ଜଙ୍ଗଲ ପାଖରେ ଏକ ଛୋଟ ଆଶ୍ରମଟିଏ ଥାଏ। ସେଥିରେ ଜଣେ ସାଧୁବାବା ରହୁଥାନ୍ତି। ସେ ଏହି ଦୃଶ୍ୟକୁ ଦେଖୁଥାନ୍ତି, କିନ୍ତୁ କିଛି କହୁନଥାନ୍ତି। କେବଳ ଗୋଟେ ପଦ ହିଁ ତାଙ୍କ ମୁହଁରୁ ବାହାରେ, ଯିଏ ଯାହା କରେ ସିଏ ତାରି ପାଇଁ ହିଁ କରିଥାଏ। ସ୍ତ୍ରୀ ଲୋକଟି ପ୍ରତିଦିନ ସେହି କାର୍ଯ୍ୟ ହିଁ କରୁଥାଏ। ଝରଣା ପାଣିରୁ କିଛି ପାଣି ଆଣି ଗାଈ କ୍ଷୀରରେ ମିଶାଇ ଦିଏ। ସେ ଭାବେ, ଏମିତିରେ କ୍ଷୀର ଅଧିକ ଆମେ ଲାଭବାନ ହେଇପାରିବୁ ଏବଂ ଖୁବ୍ ଶୀଘ୍ର ଧନୀ ମଧ୍ୟ ହୋଇପାରିବୁ। କିନ୍ତୁ ଏହି ଦୃଶ୍ୟକୁ ପ୍ରତିଦିନ ସାଧୁବାବା ଦେଖନ୍ତି ଏବଂ ପ୍ରତିଦିନ ସେ ଗୋଟିଏ କଥା ହିଁ କୁହନ୍ତି, ଯିଏ ଯାହା କରେ ତାରି ପାଇଁ। ଏହିସବୁ କଥା ସବୁଦିନ ଶୁଣି ଶୁଣି ସ୍ତ୍ରୀ ଲୋକଟି ଖୁବ୍ ରାଗିଗଲା ଏବଂ ଭାବିଲା ଦିନେ ସେ ସାଧୁଙ୍କୁ ପାନେ ଦେବ। ଏହା ଚିନ୍ତା କରି ସେ ଗୋଟେ ଦିନ ଘରୁ ଆସିଲା ବେଳେ ଏକ କଳସ ପୂର୍ଣ୍ଣ କ୍ଷୀର ଆଣିଲା ଏବଂ ସେଥିରେ ବିଷ ମଧ୍ୟ ମିଶାଇ ଦେଇଥିଲା। ସେ ଭାବିଲା, ବିଷ ମିଶା କ୍ଷୀର ପିଇ ସାଧୁବାବାଙ୍କ ପ୍ରାଣ ଚାଲିଯିବ ଏବଂ ତାଙ୍କୁ ପ୍ରତିରୋଧ କରିବା ପାଇଁ କେହି ବି ନଥିବେ। ଏହା ଚିନ୍ତା କରି କଳସପୂର୍ଣ୍ଣ ପାତ୍ରରେ ବିଷ ମିଶା କ୍ଷୀର ଆଣି ସାଧୁବାବାଙ୍କୁ ଦେଲା। କହିଲା, ମହାଭାଗ, ଦୟାପୂର୍ବକ ଏଇ କ୍ଷୀର ପାତ୍ରଟି ଆପଣ ରଖନ୍ତୁ। ଆଜି ମୁଁ ପ୍ରସନ୍ନ ଚିତ୍ତରେ ଆପଣଙ୍କ ପାଇଁ ଆଣିଛି। ମୋର ବହୁତ ଲାଭ ହେଉଛି। ଭାବିଲି ଆପଣ ତ ସାଧୁବାବା, ଆପଣଙ୍କୁ କିଛି ଦେଲେ ମୋର ପୁଣ୍ୟ ହେବ। କୃପା କରି ଆପଣ ଏ କ୍ଷୀର ପାତ୍ରଟିକି ରଖନ୍ତୁ, ମୋତେ ମନା କରନ୍ତୁ ନାହିଁ। ସାଧୁବାବା କହିଲେ, ଠିକ୍ ଅଛି, ତୁମେ ସେଇ ପାତ୍ରଟି ସେଇଠି ରଖିଦିଅ। ଯେତେବେଳେ ଆବଶ୍ୟକ ହେବ ମୁଁ ପିଇନେବି। ମୋତେ ଏବେ ଭୋକ ନାହିଁ। ତାପରେ ସ୍ତ୍ରୀ ଲୋକଟି କଳସପୂର୍ଣ୍ଣ ପାତ୍ରଟିକୁ ରଖିଦେଇ ଚାଲିଗଲେ। ଏହାର କିଛି ସମୟ ପରେ ସେହି ସ୍ତ୍ରୀ ଲୋକଟିର ସ୍ୱାମୀ ଜଙ୍ଗଲରୁ କାଠ ଆଣି ଫେରୁଥାନ୍ତି। ସେତେବେଳକୁ ସେ ଖୁବ୍ କ୍ଷୁଧାର୍ତ ଏବଂ ତୃଷାର୍ତ ମଧ୍ୟ ହୋଇଯାଇଥାନ୍ତି। ହାଲିଆ ହୋଇ ଆଶ୍ରମ ପାଖରେ ଥକିନା ବସିପଡ଼ିଲେ ଏବଂ ସାଧୁବାବାଙ୍କୁ ଯାଇ ପ୍ରଣାମ ଜଣାଇ କହିଲେ, ସାଧୁବାବା, ମୁଁ ବହୁତ ଭୋକିଲା ଅନୁଭବ କରୁଛି ଆଉ ଶୋଷ ମଧ୍ୟ ଲାଗୁଛି। ଯଦି ଆପଣଙ୍କ ପାଖରେ କିଛି ଖାଇବାକୁ ଅଛି, ତାହେଲେ ଦୟାକରି ମୋତେ ଦିଅନ୍ତୁ, ମୋ ଜୀବନ ବଞ୍ଚିଯିବ। ସାଧୁବାବା କହିଲେ, ମୁଁ ତ ବାବାଜୀ ଲୋକ, ମୋ ପାଖରେ ଖାଦ୍ୟ ବା କେଉଁଠୁ ଆସିବ? ଏଇ କିଛି ସମୟ ପୂର୍ବରୁ ଜଣେ ସ୍ତ୍ରୀ ଲୋକ ଏକ କଳସ ପୂର୍ଣ୍ଣ କ୍ଷୀର ଆଣି ମୋତେ ଦେଇଯାଇଛନ୍ତି। ତୁମେ ଯଦି ଚାହିଁବ ତାକୁ ପିଇପାରିବ। ମୋର ବା ଖାଦ୍ୟର ଆବଶ୍ୟକତା କିଛି ନାହିଁ। ତେଣୁ ତୁମେ ସେଇ କ୍ଷୀର ପିଇ ତୁମର କ୍ଷୁଧା ଏବଂ ତୃଷା ମେଣ୍ଟାଇପାର। ମୋର କୌଣସି ଅଭିଯୋଗ ନାହିଁ। ଏହାପରେ ସେହି ସ୍ତ୍ରୀ ଲୋକର ସ୍ୱାମୀ ତତ୍କ୍ଷଣାତ୍ ଯାଇ ସେହି କ୍ଷୀରକୁ ପିଇନେଲା। ସେହି କ୍ଷୀରରେ ତ ବିଷ ମିଶିଥିଲା। କ୍ଷୀର ପିଇବାର କିଛି କ୍ଷଣ ପରେ ଲୋକଟିର ପ୍ରାଣବାୟୁ ଚାଲିଗଲା। ସ୍ତ୍ରୀ ଲୋକଟି ଯେତେବେଳେ ଗାଈ ଧରି ନିଜ ଘରକୁ ଫେରେ, ଦେଖିଲା ତାର ସ୍ୱାମୀ ମୃତାବସ୍ଥାରେ ପଡ଼ିଛନ୍ତି, କିନ୍ତୁ ବାବାଜୀ ପୂର୍ବ ଭଳି ବହୁତ ପ୍ରସନ୍ନ ଚିତ୍ତରେ ଧ୍ୟାନମଗ୍ନ ଅବସ୍ଥାରେ ଅଛନ୍ତି। ଏହାପରେ ସ୍ତ୍ରୀ ଲୋକଟି ବୁଝିପାରିଲା, ପ୍ରକୃତରେ ଯିଏ ଯାହା କରେ ତାରି ପାଇଁ।